ଭିତରକୁ ଲିଟରାଲି ଭାଇ ମାନେ ଆତ୍ମା ଖୁସି ହେଇଯାଉଛି। ସିରିୟସଲି ଖାଇବାର ବହୁତ ବଢ଼ିଆ ଥିଲା। ପାର୍ଟ ବାଇ ପାର୍ଟ ଭିଡ଼ିଓ ବନେଇବା। କଳସ ଭିତରେ ପାଣି ବାହାରୁଛି, କ୍ୟାମେରାରେ କେମିତି ଆସୁଛି ଟିକେ ଏତେ ଖାସ୍ ଜଣା ପଡ଼ୁନି, ବଟ୍ ରିଏଲରେ ଅସମ୍ ଲାଗୁଛି ପୁରା। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଭୋର 4ଟା ବେଳେ, 4:16ରେ। ସୋ ଆଜି ବ୍ଲଗ୍ 4:16ରେ ଷ୍ଟାର୍ଟ ହେଉଛି। କ'ଣ ପାଇଁ ଷ୍ଟାର୍ଟ ହେଉଛି? ଆଜି ଆମେ ଯାଉଛେ, ମାନେ ସାଙ୍ଗମାନେ ଆଜି ଯାଉଛେ ତାରିଣୀ। ଆଜି ଆକ୍ଚୁଆଲି ଲାଷ୍ଟ ମଙ୍ଗଳବାର, ତ ସେଇ ପାଇଁ ଆଜି ତାରିଣୀ ଯାଉଛେ। ଆଉ କିଛି ଜାଗା ବି ଯିବା, ସେଇଟା ସସ୍ପେନ୍ସ। ଚାଲନ୍ତୁ ଯିବା ଆଉ ଲେଟ୍ ନ କରି, କାହିଁକିନା ସେମାନେ ସେଠି ଠିଆ ହେଇକି ମୋତେ ଫୋନ୍ କଲେଣି ବାରମ୍ବାର। ଚାଲ ଯିବା ଆଉ। ଜୟ ସିଆରାମ, ଜୟ ଜଗନ୍ନାଥ। ରାସ୍ତାରେ ଦେଖା ହେବା। ସୋ ମୁଁ ଆଜି ଫୋର୍ ହ୍ୱିଲର୍ ନେଇକି ଯାଉଛି ତାରିଣୀ। ଚାଲ ଯିବା, ଆଜି ପୁରା ଅଲଗା ପ୍ରକାର ବ୍ଲଗ୍ ହବ। ତାରିଣୀ ଯିବା, ଆଉ କେଉଁଠି କେଉଁଠି ଯିବା ମୁଁ ବି ଜାଣିନି, ଯାଇକି ପହଞ୍ଚିଲେ ସେଠି ଜଣାପଡ଼ିବ। ଆଉ ଚାଲ, ଏଇଟା ହେଉଛି ଆମ ଘର ଏଣ୍ଟ୍ରି ଗେଟ୍। ତ ଏବେ ଅମ୍ବିକା ମନ୍ଦିରରୁ ବାହାରିବା। ସୋ ଫାଇନାଲି ଏବେ ଆସି ପହଞ୍ଚିଗଲେ ଦୁଆରଶୁଣି ମାଆଙ୍କ ପାଖରେ। ଚାଲ ଏବେ ଟିକେ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା। ଆଉ ଚାଲ, ଜୟ ମା ଦୁଆରଶୁଣି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୋ ଭାଇ, ସକାଳୁ ଉଠିକି ପୁରା ଆଜି ଫ୍ରେଶ୍ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ତ ଚାଲ ଜୁହାର କରିକି ଜଲ୍ଦି ଜଲ୍ଦି ଯାଇକି ମାଆଙ୍କ ପାଖକୁ ପହଞ୍ଚିବା। ତ ଫାଇନାଲି ଆସି ପହଞ୍ଚିଗଲି ତାରିଣୀ ମା ତାରିଣୀଙ୍କ ପୀଠ, ମାନେ ଘଟଗାଁ ପହଞ୍ଚିଗଲେ। ଚାଲ ଭୋଗ ଫୋଗ କିଣାକୁଣି କରିବା, ତାପରେ ଯିବା ଭିତରକୁ। ଆଉ ଚାଲ, ଫୋନ୍ କ୍ୟାମେରା ଫ୍ୟାମେରା ତ ଏଲାଉ ନାହିଁ, ସେକେଣ୍ଡରେ ଆସିକି ଭିଡ଼ିଓ ବନେଇବା, ଦେଖିବା। ଆଉ ବିକାଶ ଭାଇ, କେମିତି ଲାଗୁଛି ଘଟଗାଁ ଆସିକି? ବହୁତ ଖୁସି ଲାଗୁଛି ତ ପୁରା ସତ? ଓ ଫାଇନାଲି ମୋ ଭୋଗ କିଣା ସରିଯାଇଛି। ଗୋଟେ ଡଲା ଦେଇଛନ୍ତି, ବଡ଼ ଡଲା। ଆଉ ଏଇ ଦୋକାନରୁ ଗାଡ଼ି ଏଇଠି ପାର୍କିଂ କଲେ, ତ ସେଇପାଇଁ ଭୋଗ ଏଇଠୁ ନେଇନେଲେ। ଆଉ ଏଠିକାର ସିଷ୍ଟମ୍ ସେଇଆ।
ଆମେ ବି ଅଛେ।
ଅଛ ସତ? ସୋ ଭୋଗ କିଣି ସାରିଲେ, ଚାଲ ଏଇନା ମାଆଙ୍କ ପାଖକୁ ଯିବା। ଆସିଲା ପରେ ଭିଡ଼ିଓ ବନେଇବା, କମେ ଭିତରେ ତ ଫୋନ୍ କ୍ୟାମେରା କିଛି ଏଲାଉ ନାହିଁ। ଚାଲ ଆସିଲା ପରେ ଦେଖିବା, ଭିଡ଼ିଓ ବନେଇବା। ଆଉ ସୋ ଏବେ ଫାଇନାଲି ଭିତରୁ ପୂଜା କରିକି ବାହାରି ଆସିଛେ। ଏବେ ଆଉ ଥରେ ଯାଉଛେ ଭିତରକୁ ଆପଣମାନଙ୍କୁ ଦେଖେଇବା ପାଇଁ। ଚାଲ ଯିବା। ସୋ ଚାଲ ଭିତରକୁ ଯିବା। ତ ଏବେ ଭିତରକୁ ଆସିଗଲି। ଏଇଟା ହେଉଛି ମାଆଙ୍କ ମନ୍ଦିର, ମା ତାରିଣୀ ପୀଠ ଘଟଗାଁ। ସୋ ଏଇଟା ହେଉଛି ମାଆଙ୍କ ମନ୍ଦିର। ଭାଇ, ମନ୍ଦିର ପୁରା ଅସମ୍, ମାନେ ସେଠି ଘୋଡ଼ା ଅଛନ୍ତି, ମସ୍ତ ଲାଗେ ମନ୍ଦିର। ସୋ ଏମିତି କିଛି ଆଜି ବର୍ଷା ବାଲା ପାଗ କରୁଛି, ପୁରା ପୁରା ବର୍ଷା ପକଉଛି ବି, ବର୍ଷା ଟିକେ ଟିକେ ଦେଖାଯାଉଥିବ। ସୋ ବର୍ଷା ପକଉଛି। ସେଇଠି ଗୋଟେ ବଡ଼ ମାନେ କଳସ ହେଇଛି, କଳସ ଉପରେ ନଡ଼ିଆ ବସିଛି, ପୁରା ମସ୍ତ ଲାଗୁଛି। ଯେଉଁମାନେ ଆସିଥିବେ ସେମାନେ ତ ଜାଣିଥିବେ, ସେଇଟା ଆକ୍ଚୁଆଲି ଥିଲା ପୁରୁଣା ମନ୍ଦିର, ସେଇଠି ଦେଖାଯାଉଥିବ। ତ ଏଇଟା ହେଉଛି ନୂଆ ମନ୍ଦିର। ହଁ, ବହୁତ ବଢ଼ିଆ ଲାଗୁଛି। ଆଉ ସୋ ଏଇଟା ଭାଇ ସିରିୟସଲି ଏଇଟା ପୁରା ଡିଫରେଣ୍ଟ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ତା ତଳେ ପାଣି ଅଛି, ମାନେ ଏତ୍କି ବଡ଼ ମାନେ କ'ଣ କହିବେ, ଏଇଟା କଳସ ଭିତରେ ପାଣି ବାହାରୁଛି। ଭାଇ, ପୁରା ଡିଫରେଣ୍ଟ ହେଇଛି, ମସ୍ତ ଲାଗୁଛି। ଉପରେ ନଡ଼ିଆରୁ ପାଣି ଝରିକି କଳସରେ ଫୁଲ ହେଉଛି, ତାପରେ ବାହାରୁଛି କଳରୁ। ଆଉ ଅସମ୍, ଏଇ ସିଷ୍ଟମଟା ପୁରା ବେଷ୍ଟ, ପୁରା ବେଷ୍ଟ ସିଷ୍ଟମ୍। ସୋ ବର୍ଷା ପକେଇଲାଣି ବହୁତ ଜୋର, ଚାଲ ଆଉ ଟିକେ ବୁଲାବୁଲି କରିଦେଇକି ଯିବା। ଆଉ ଏଇଠି ଲେଖା ହେଇଛି ଘଟଗାଁ ଠାକୁରାଣୀ, ପୁରା ବଢ଼ିଆ, ଯେମିତି ଆଇଲୋ ବାରିପଦା ଯେମିତି ହୁଏ ଏଇଠି ବି ସେମିତି ହେଇଛି, ପୁରା ମସ୍ତ ଲାଗୁଛି। ଚାଲ ଉପରକୁ ଚଢ଼ି ଗୋଟେ ଦେଖିବା। ଏଇଠି ଗୋଟେ ଛୋଟିଆ ଗାର୍ଡ଼େନ୍ କରୁଛନ୍ତି, ମସ୍ତ ଗାର୍ଡ଼େନ୍, ପୁରା ପାଣି ଫାଣି ଅଛି। ସୋ ଏଇଠି ଘୋଡ଼ା ଉପରେ ରାଜା, ମାନେ ରାଜା ଆଣିକି ମାଆଙ୍କୁ ଏଇଠୁ ଆଣିଥିଲେ ନା, ତ ସେଇପାଇଁ ରାଜାଙ୍କର ଗୋଟେ ବଢ଼ିଆ ସିମ୍ବଲ ବନା ହେଇଛି। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର।
ଭାଇ, ଭିତରକୁ ଯାଇଥିଲି, ଶାନ୍ତି ମାନେ ପୁରା ଅଲଗା ଲେବୁଲର ଶାନ୍ତି ଭିତରେ, ବହୁତ ଅଲଗା, ମାନେ ଖୁସି ପୁରା ମସ୍ତ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଆସିକି ଏବେ ବାହାରେ ଠିଆ ହେଇକି ବୁଲାବୁଲି କରୁଛି ଆଉ। ତ ଚେକ୍ this out, ମନ୍ଦିର ପୁରା ଅସମ୍ ଲାଗୁଛି, ଅସମ୍। ଆକ୍ଚୁଆଲି ପୁରା ମାଆଙ୍କ ମାନେ ତାରିଣୀ ମାଆଙ୍କ ମନ୍ଦିର ପୁରା ରଥ ଡିଜାଇନ୍ ହେଇଛି। ଦେଖିପାରୁଥିବେ ଆପଣ, ଚକ ଦୁଇଟା ଦେଖାଯାଉଛି, ଆରପଟେ ବି ଦୁଇଟା ଚକ ଅଛି, ଏଇଠି ଦୁଇଟା ଚକ ଦେଖାଯାଉଛି, ଏକ ଦୁଇ। ଏଇଠି ସୈନିକ ବସିଛନ୍ତି ଘୋଡ଼ା ଉପରେ। ଭାଇ, ଅସମ୍ ଲାଗୁଛି ମନ୍ଦିର ବନା ହେଇଛି, ଷ୍ଟ୍ରକ୍ଚର ପୁରା ଅସମ୍। ମାନେ ଏଇ ଭିତରକୁ ଗଲାବେଳକୁ, ମନ୍ଦିର ଭିତରକୁ ଲିଟରାଲି ଭାଇ ମାନେ ଆତ୍ମା ଖୁସି ହେଇଯାଉଛି। ତ ଆଉ କ'ଣ କହିବି, ମୁଁ ବେଶୀ କିଛି କହିପାରୁନି। ତ ଚାଲ ଯିବା। ଆଉ ତାରିଣୀ ମନ୍ଦିର ସାମ୍ନାରେ ଜଳଖିଆ ବିନା ପିଆଜ ରସୁଣ ହୋଟେଲ, ଏଇଠି ଯିବା, ଖାଇବା, ଟେଷ୍ଟ କରିବା, ଆଉ ମୁଁ କହିବି ବି କେମିତି ଲାଗୁଛି, ବେଟର୍ ୟା ବେଷ୍ଟ ୟା not good. ଚାଲ ବସିକି ଖାଇବା ଆଉ ତାପରେ ଦେଖିବା କେମିତି ଲାଗୁଛି। ଆଉ ଫାଇନାଲି ଏବେ ଆସିଗଲା ବରା ଦୁଇଟା, ଚପ୍ ଦୁଇଟା, ତରକାରୀ ଦୁଇ ଜାଗାରେ ଦେଇଛନ୍ତି, ମାନେ ଲୁଟିକି ପଇସା ନେବେ ସିଓର, ମୁଁ ଜାଣିଛି। ଦେଖିବା କେତେ କିସ ପଇସା ନେଉଛନ୍ତି। ଆଉ ଯେ ଖାଇକି ଆସିଲେ, ଭୁଲି ଯାଇଥିଲେ ପରା।
ଭୁଲି ଯାଇଥିଲେ, ଭୁଲି ଯାଇଥିଲେ, ରେଟିଂ ଦେଇନା।
ନା, ସିରିୟସଲି ଖାଇବାର ବହୁତ ବଢ଼ିଆ ଥିଲା, ବହୁତ ଭଲ ଖାଇବାର ଥିଲା ଭାଇ, ପସନ୍ଦ ଆସିଗଲା। ମୁଁ 10ରୁ ରେଟିଂ ଦେବି 9.5, 5% ଟିକେ ପ୍ରୋବ୍ଲେମ୍, ବଟ୍ 10ରୁ 9.5 ଦେବି। ଖାଇବାର ବହୁତ ବଢ଼ିଆ ଥିଲା ଏଇ ହୋଟେଲରେ, ପୁରା ମନ୍ଦିର ସାମ୍ନାରେ ବଢ଼ିଆ ଖାଇବାର ଥିଲା। ତ ଚାଲ ଆଉ ଲେଟ୍ ନ କରିକି ଯିବା ନେକ୍ସଟ ଡେଷ୍ଟିନେସନକୁ। ତ ମାଆଙ୍କ ପାଖରେ ଯାହା ବି ଥିଲା ମୁଁ ବୁଲେଇ ଦେଲି। ସୋ ଆଉ କ'ଣ କହିବି, ଏବେ ଏଇଠୁ ଯିବା, ନେକ୍ସଟ ପ୍ରୋଗ୍ରାମ୍ କେଉଁଆଡ଼େ ମୁଁ ବି ଜାଣିନି, ତ ଗାଡ଼ିରେ ବସିଲେ ହିଁ ଜଣାପଡ଼ିବ। ଚାଲ, ଭିଡ଼ିଓ ବେଶୀ ଲମ୍ବା କରିବାନି, ପାର୍ଟ ବାଇ ପାର୍ଟ ଭିଡ଼ିଓ ବନେଇବା। ସୋ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye bye.